ହଁ, ମୋ ନାଁ ସୋଭି। ମୁଁ କେଉଁଝର ଆଇ ନର୍ଦା ଗ୍ରାମର ଝିଅ, ଆଉ ମୁଁ ବାହା ହେଇଛି କେଉଁଝରରେ। ଆଉ ଆମ ଗାଁ ରଜ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପାଳିତ ହେଉଛି। ପ୍ରତିବର୍ଷ ଏମିତି ହୁଏ। ଆମେ କାହିଁ ଛୋଟ ହେଇଥିନୁ, ଆମ ଗାଁରେ ରଜ ହେଉଥିଲା ସେତେବେଳେ, କିନ୍ତୁ ଏତେ ଆଡ଼ଭାନ୍ସ ହେଇନଥିଲା। ଏଇ ଆମର କାଠ ଦୋଳି ଆଉ ପାରମ୍ପରିକ ଦୋଳି ପଡ଼ୁଥିଲା, କିନ୍ତୁ ଏଇ ଆଖପାଖ ଗାଁରେ ପ୍ରାୟ ଆମ ଗାଁରେ ହିଁ ରଜ ପାଳିତ ହୁଏ। ଆଖପାଖରୁ ଲୋକ ବହୁତ ଆମ ଗାଁକୁ ଦୋଳି ଖେଳି ଆସନ୍ତି ଆଉ ଗହଳି ଚହଳି ହୁଏ। ଏବେ କିନ୍ତୁ ଆହୁରି ଆଡ଼ଭାନ୍ସ ହେଲାଣି, ସବୁ ଇଲେକ୍ଟ୍ରିକ୍ ଦୋଳି ପଡ଼ୁଛି। ଆଉ ବହୁତ ଦେଖୁଥିବେ ତ କେତେ ଝିଅ କେତେ ଗାଁରୁ ଆସୁଛନ୍ତି। ଆଉ ରାତି ସକାଳୁ 9ଟା ପର୍ଯ୍ୟନ୍ତ ଏଠି ରଜ ପାଳିତ ହେଉଛି।
ଅମୂଲ୍ୟ କୁମାର ବାରିକ।
କ'ଣ କେମିତି ରଜ ପାଳନ କରୁଛ ସେସବୁ?
ଆମ ନରଦା ଗ୍ରାମର ରଜ ଫଙ୍କସନ୍ ବା ଏ ଯେଉଁ ରଜ ମଉଜ, ଇଏ ଦୀର୍ଘ 30-40 ବର୍ଷ ଧରି ଚାଲି ଆସୁଅଛି। କିନ୍ତୁ ବର୍ତ୍ତମାନ ସେସବୁର ଆଉ ସେ ପୁରୁଣା ଯୁଗ ନାହିଁ, ଯୁଗର ବହୁତ କିଛି ଆଗେଇ ଆସିଲାଣି। ତେଣୁକରି ଆମ ନରଦା ଯୁବକ ସଂଘର ପ୍ରତ୍ୟେକଟି ମେମ୍ବରମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏ ରଜ ପର୍ବ ଯେଉଁଟାକି ସଫଳତାର ସହ ଆମେ ପାଳନ କରୁଛୁ। ଦୀର୍ଘ 5 ଦିନ ଧରି ଆମେ ପାଳନ କରୁ। ପ୍ରତ୍ୟେକ ଆମ ଏରିଆରେ ସବୁଠି ପ୍ରାୟ 3 ଦିନ ଧରି ପାଳନ ହୁଏ, କିନ୍ତୁ ଆମର ନର୍ଦାରେ ରଜ ପର୍ବ 5 ଦିନ ଧରି ପାଳନ ହୁଏ। ଆଉ ଏବେ ବହୁତ ପ୍ରତ୍ୟେକ ଆଖପାଖ ଗାଁର ଝିଅ ଝିଆଣି ସମସ୍ତେ ଡିପେଣ୍ଡ କରୁଛନ୍ତି ଏ ନର୍ଦା ଉପରେ।
ମଉଜଟି ସବୁ ବର୍ଷ ପ୍ରାୟ 5 ବର୍ଷ 5 ଦିନ ଧରି ପାଳନ ହେଉଛି। 30-40 ବର୍ଷ ହେଲାଣି ଏଇଟା ହେଉଛି। ବର୍ତ୍ତମାନ ଆମ କ୍ଲବର ସଭାପତି ଅମୂଲ୍ୟ ଭାଇ, ତୋଫାନ ଭାଇ, ଦୀପୁ, ଅନ୍ୟାନ୍ୟ ଯୁବ ତଥା ନରଦା ଯୁବକ ସଂଘ ସମସ୍ତଙ୍କ ସହଯୋଗରେ ଯେଉଁ ପାରମ୍ପରିକ ଦୋଳି ସହିତ କିଛି ଆଧୁନିକ ଦୋଳିର ମଧ୍ୟ ମଜା ନେଇ ଚାଲିଛନ୍ତି। ଯାହା ହଉ ସମସ୍ତ।